କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ମାତୃ ଓ ଶିଶୁ ବିଭାଗ ଏସ୍ଏନ୍ସିୟୁରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ, ଲିଭାଇବା ପାଇଁ ଉଦ୍ୟମ ଜାରି। ନିଆଁ ଲାଗିଥିବାରୁ ଏସ୍ଏନ୍ସିୟୁରୁ ନବଜାତକମାନଙ୍କୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ବାଲେଶ୍ୱର ଓଡିଓ ଅଫିସର କନିଷ୍ଠ କିରାନୀ ପ୍ରଦୀପ ଦାସଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ତଥ୍ୟ। କୋଟିଏ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ, ବାଲେଶ୍ୱରରେ ତିନି ମହଲା କୋଠା, ଛଅଟି ଘରଯୋଗ୍ୟ ପ୍ଲଟ ଠାବ। ଚାଲିଛି ସର୍ଚ୍ଚ, ସରିନି ହିସାବ। ଆନ୍ଧ୍ରରେ ଚାଞ୍ଚଲ୍ୟ। ଇଞ୍ଜିନିୟରିଂ କଲେଜ ଲେଡିଜ୍ ହଷ୍ଟେଲ ବାଥରୁମରେ ଗୁପ୍ତ କ୍ୟାମେରା ଲଗାଇ ସୁଟିଂ ହୋଇଛି ଆପତ୍ତିଜନକ ଫଟୋ ଭିଡିଓ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସୁଟିଂ କରି ବିକ୍ରି କରିଛି ଅଭିଯୁକ୍ତ। ସମ୍ପୃକ୍ତ କଲେଜର ଜଣେ ବିଟେକ୍ ଛାତ୍ର ଗିରଫ, ପୋଲିସର ତନାଘନା। କୋଲକାତା ଲଜ୍ଜା। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ହୋଇପାରେ ବଡ଼ ଆକ୍ସନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ସେପଟେ ମମତା ବାନାର୍ଜୀଙ୍କୁ ବିଜେପିର କଡ଼ା ଟାର୍ଗେଟ। ଦିଦିଙ୍କ ଚିଠିକୁ ନେଇ ମିଛେଇ ବୋଲି କହିଲା ବିଜେପି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ବୟାନକୁ ଅଭୟଙ୍କ ମାଙ୍କ କଡ଼ା ବିରୋଧ। କହିଲେ, ଯାହାର ପୁଅ ଝିଅ ନାହିଁ ସେ କି ଜାଣିବ ସନ୍ତାନ ହରାଇବାର କଷ୍ଟ। ନ୍ୟାୟ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଦେଲେ ଆହ୍ୱାନ। ପୀଡ଼ିତାଙ୍କ ପରିବାର ନ୍ୟାୟ ଚାହୁଁନାହାନ୍ତି ବୋଲି କହିଥିଲେ ମମତା। ପୁଣି ସଂଶୋଧନ ହେବ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ପୁରୁଣା ଢାଞ୍ଚାକୁ ଫେରିବୁ, ସିନେଟ୍ ବ୍ୟବସ୍ଥା ରହିବ। ନିଯୁକ୍ତି କ୍ଷମତା ବିଶ୍ୱବିଦ୍ୟାଳୟଗୁଡ଼ିକୁ ଦିଆଯିବ। ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତା ବଜାୟ ରହିବ ବୋଲି ବିଧାନସଭାରେ ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ। ମହିଳାଙ୍କୁ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ସହ ସର୍ବସାଧାରଣ ସ୍ଥାନରେ ହେବ ସ୍ତନ୍ୟପାନ କକ୍ଷ। ସବୁ ଜିଲ୍ଲାପାଳ ବିଭାଗକୁ ଚିଠି ଲେଖିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ।